ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ସିନାପାଲି ବନାଞ୍ଚଳ ଖଡ଼ିଆଳ ବନଖଣ୍ଡ ପକ୍ଷରୁ ରାମଗଡ଼ ଗଣ୍ଡାବାହାଲିଠାରେ 77ତମ ବନ ମହୋତ୍ସବ 2026 ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ଏସ୍ସିଏଫ୍ ପ୍ରସଞ୍ଜିତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ, ବନ ସଂରକ୍ଷଣ ଓ ପରିବେଶ ସୁରକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭଗବାନ ଚଲାନ, ଗଣ୍ଡାବାହାଲି ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ, ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ସହ ପ୍ରତ୍ୟେକ ଗଛର ଯତ୍ନ ନେବାକୁ ସେମାନଙ୍କୁ ଆହ୍ୱାନ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ସୁବ୍ରତ ଠାକୁର, ଗଣ୍ଡାବାହାଲି ପଞ୍ଚାୟତର ସରପଞ୍ଚ କୌଶଲ୍ୟା ମେହେର, ଗଣ୍ଡାବାହାଲି ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଜଗନ୍ନାଥ ସେଠୀ, ଗୁଣଧର ମେହେର ଓ ଷଡ଼ାନନ ସୁନାନୀ ଯୋଗଦେଇ ବନ ସଂରକ୍ଷଣ ଏବଂ ପରିବେଶ ସୁରକ୍ଷାର ଗୁରୁତ୍ୱ ଉପରେ ନିଜ ନିଜ ମତ ପ୍ରକାଶ କରିଥିଲେ। କାମେଶ୍ୱର ତାଣ୍ଡି ଆବାହକ ଭାବେ କାର୍ଯ୍ୟକ୍ରମର ସମନ୍ୱୟ କରିଥିବା ବେଳେ ମହାଦେବ ବନ୍ଦିଛୋର ଦକ୍ଷତାର ସହ ମଞ୍ଚ ପରିଚାଳନା କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବନ ବିଭାଗର କନ୍ଦର୍ପ ସୁନାନୀ, ରମାରଞ୍ଜନ ରାଉତ ଓ ସମୀର ରଞ୍ଜନ ଠାକୁରଙ୍କ ସମେତ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ସ୍ଥାନୀୟ ଜନପ୍ରତିନିଧି, ଗଣ୍ଡାବାହାଲି ଶିଶୁ ବିଦ୍ୟା ମନ୍ଦିର ଏବଂ ପଞ୍ଚାୟତ ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ସହ ବହୁ ସଂଖ୍ୟକ ସ୍ଥାନୀୟ ଜନସାଧାରଣ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇ ପରିବେଶ ସୁରକ୍ଷା ପାଇଁ ସାମୂହିକ ସଂକଳ୍ପ ନେଇଥିଲେ।
ମାଇସେଲ୍ଫ ସିନାପାଲି ରେଞ୍ଜର କାମେଶ୍ୱର ତାଣ୍ଡି। ଆଜି ଦେଖନ୍ତୁ, ଆମ ବନ ମହୋତ୍ସବ ଯେଉଁଟାକି ଜୁଲାଇ ଫାଷ୍ଟ ୱିକ୍ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁଟା ଆମେ ମହୋତ୍ସବ କରାଯାଏ, ଏହି ମହୋତ୍ସବରେ ଆମେ ସ୍ଥାନୀୟ ରାମଗଡ଼ ଭିଏସ୍ଏସ୍ କମିଟିରେ ଲୋକଙ୍କୁ ନେଇକି ଏଠି ଗୋଟେ ରାମଗଡ଼ ବାଲ ହିଲ୍ ପ୍ଲାଣ୍ଟେସନ୍ ଉପରେ ଆମେ ବନ ମହୋତ୍ସବ କରିଛୁ। ଏଥିରେ ଉପସ୍ଥିତ ଥିଲେ ଆମର ସ୍ଥାନୀୟ ସରପଞ୍ଚ ମ୍ୟାଡ଼ାମ୍, ACF sir, DFO sir, ଆମର ଗଣ୍ଡାବାଲି ହାଇସ୍କୁଲର ଷ୍ଟୁଡେଣ୍ଟ ମାନେ, ସରସ୍ୱତୀ ଶିଶୁ ମନ୍ଦିରର ଷ୍ଟୁଡେଣ୍ଟ ମାନେ, ସମସ୍ତଙ୍କୁ ନେଇକି ଆମେ ଜନସମାଜରେ ବହୁତ ପରିମାଣରେ ବୃକ୍ଷରୋପଣ କରିବା ପାଇଁ ଆମେ ଆହ୍ୱାନ କରୁଛୁ। ଆଉ ପରିବେଶକୁ ସନ୍ତୁଳନ କରିବା ପାଇଁ ଏଇ ସଭାରେ ବହୁତ ପରିମାଣରେ ଗଛ ଲଗାଇବା ଆହ୍ୱାନ ଦେଉଛୁ।
ପ୍ରଥମରେ ସମସ୍ତଙ୍କୁ ଆଜି ବନ ମହୋତ୍ସବ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏଟା ଆମର 77th ବନ ମହୋତ୍ସବ ଆମେ ପାଳନ କରୁଛୁ। ଆମ ଡିଭିଜନରେ ଚାରିଆଡ଼େ ଆମେ ବନ ମହୋତ୍ସବ ପାଳନ କରୁଛୁ। ବନର ମହତ୍ତ୍ୱ ଜଣାଇବା ପାଇଁ ହିଁ ଆମେ ବନ ମହୋତ୍ସବ ପାଳନ କରୁଛୁ। ଏହାର ମହତ୍ତ୍ୱ ବହୁତ କିଛି ଅଛି ବୋଲି ସମସ୍ତଙ୍କୁ ଆମେ ଜଣାଉଛୁ। ଯେହେତୁ ଆମ ଟେମ୍ପରେଚର୍ସ ବି ବଢ଼ିଲାଣି, 40 ଟୁ 40 ଏବଭ୍ ହେଲାଣି, ତା ପାଇଁ ବି ଗଛ ଲଗାନ୍ତୁ। ପଶୁପକ୍ଷୀର ରହିବା ପାଇଁ ଗଛ ଲଗାନ୍ତୁ, ପଶୁପକ୍ଷୀର ଖାଇବା ପାଇଁ ଫୋଡର ସ୍ପିସିସ୍ ବି ଲଗାନ୍ତୁ। ପ୍ଲସ୍ ସେ ଗଛ ଆପଣମାନଙ୍କୁ ଛାଉଣି ଦେବ, ସେଟା ପାଇଁ ବି ଲଗାନ୍ତୁ। ପ୍ଲସ୍ ଆମକୁ ଅକ୍ସିଜେନ୍ ଦେବ ଆଉ କାର୍ବନ ଡାଇଅକ୍ସାଇଡ଼ ନେବ। ତ ସବୁକିଛି ଇମ୍ପୋର୍ଟାନ୍ସ ଅଛି ଗଛର। ସେ ଗଛର ମହତ୍ତ୍ୱ ଜାଣନ୍ତୁ ଆଉ ସମସ୍ତେ ଆଟଲିଷ୍ଟ ଗୋଟେ ଗୋଟେ ଗଛ ସମସ୍ତେ ନିଜ ଲାଇଫରେ ଲଗାନ୍ତୁ। ସେତିକି ହିଁ ମୋର ଉଦ୍ଦେଶ୍ୟ ଆଉ ସେତିକି ଆମେ ସେ ଉଦ୍ଦେଶ୍ୟରେ ଆମେ ଗଛ ବନ ମହୋତ୍ସବ ପାଳନ କରୁଛୁ।
ଆଜି ବନ ଉତ୍ସବ ଗଣ୍ଡାବାହାଲି ରାମଗଡ଼ରେ ହେଉଛି, ସେଥିରେ ମୁଖ୍ୟ ଗେଷ୍ଟ ହିସାବରେ, ତ ସେ ବିଷୟରେ କାଣା କହିବେ ସାର୍?
ଆଜି ସିନାପାଲି ଫରେଷ୍ଟ ରେଞ୍ଜ ତରଫରୁ ଆମର 77ତମ ବନ ମହୋତ୍ସବ ପାଳନ କରାଯାଇଛି। ଆଉ ଏ ପବିତ୍ର ରାମଗଡ଼ ମାଟିରେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ଏଠିକାର ସାଧାରଣ ଜନତାଙ୍କୁ ନେଇକରି ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଥିଲା। ଏଠି ଆମର କୃଷକ, ଯୁବକ, ଆମର ଛାତ୍ରଛାତ୍ରୀ, ଅନେକ ଗୁଡ଼ିଏ ଲୋକ ଏଠି ଉପସ୍ଥିତ ହେଇଥିଲେ ଏବଂ ଆମର ଜଙ୍ଗଲ ସୁରକ୍ଷାର ସଚେତନତାର ବାର୍ତ୍ତା ଦିଆଯାଇଥିଲା ଏବଂ ଆଗକୁ ଯେମିତି ଆମକୁ ଜଙ୍ଗଲର ସୁରକ୍ଷା ନେବାର ସହିତ କେମିତି ଜଙ୍ଗଲକୁ ବୃଦ୍ଧି କରାଯାଇପାରିବ, ସେ ବିଷୟରେ ସମସ୍ତ ବକ୍ତାମାନେ ନିଜର ମନ୍ତବ୍ୟ ରଖିଥିଲେ। ଏବଂ ଏଇଠି କିଛି ଆମର ଭିଏସ୍ଏସ୍ର କର୍ମକର୍ତ୍ତା ତଥା ଆମର ବନ ସୁରକ୍ଷା ସପ୍ତାହକୁ ନେଇକରି ଏକ ଆମର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ସେଠି ଚିତ୍ରାଙ୍କନ ଏବଂ ଡିବେଟ୍ ପ୍ରତିଯୋଗିତା, ସେଇ କୃତି ଆମର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ଆଜି ଗଣ୍ଡାବାହିଲି ମାଟିରେ ଆୟୋଜନ।
ଏକ୍ସ ରେଞ୍ଜ ଅଫିସର ଖରିଆର।
ଆର୍ ମୁଇଁ ରିଟାୟାର୍ଡ଼ ହେଲା ପରେ ଏବେ ଆମର ଗାଁରେ ରହୁଛେଁ। ଆର୍ ଯାହା ବି ହଉ, ଆମର ଖରିଆର ରେଞ୍ଜର, ସିନାପାଲି ରେଞ୍ଜର ବିଚରା ଯେନ୍ ଡାକିଲେ, ଆମେ ଯାଇଥିଲୁ ହାଇସ୍କୁଲକେ ସଙ୍ଗେ ମିଶିକରି। ସିନାପାଲି ହାଇସ୍କୁଲ, ଆମର ଚିନ୍ତାମଣି ବି ଯାଇଥିଲେ। ଆରୁ ବନ ମହୋତ୍ସବ ପାଳନ କରବାର୍ ଲାଗି ଗଣାବେହେଲି ଯେଉଁ ଆଜ୍ଞା ବେଲାକେ, ଠିକ୍ ଅଛି ଚାଲ, ଆମେ ତ ଡିପାର୍ଟମେଣ୍ଟର ନୁନ୍ ନମକ ଖାଉଛୁ ଆର୍ ଆମେ ଆଭଏଡ଼ କରିପାରମୁ କେଁ? ମନା ନାଇଁ କରିପାରୁ। ଆର୍ ଆମେ ଆସିଥିଲୁ ନେ ଅଲରେଡ଼ି ଶାଗୁନବାଡ଼ି ତ। ତାପରେ ଆର୍ ଥରେ ସେ ମ୍ୟାଡ଼ାମ୍ ଫୋନ୍ କଲାକେ, ଆର୍ ଥରେ DFOକେ ଫୋନ୍ କଲା, ସେ DFO ଆମକେ ଫୋନ୍ କଲାକେ ଆର୍ ଥରେ ବ୍ୟାକ୍ କରିକିରି ଗଲୁ। ଆର୍ ସେନର୍ ସରାଇ କରି ଇନକେ ଆଇଲୁ ଯେ ଯାହା ହଉ, ଏଇଟା ହଉଛି ଆମର 77ତମ ବନ ମହୋତ୍ସବ ପାଳନ। ଆରୁ ଫରେଷ୍ଟ ଡିପାର୍ଟମେଣ୍ଟର ଏଇଟା କମ୍ ସେ କମ୍ ବି 7 ଦିନ ତକ୍ କରବାଟା। ଅନ୍ୟାନ୍ୟ ସଂସ୍ଥା ଫଂସ୍ଥା ସବୁ ଯେତେ ବି ଅଛନ୍, ସେମାନେ ବି କରବେ ଆର୍ ସେମାନେ କରୁଛନ୍ ବି। ଆର୍ ଚାରା ତ ଫୋକଟରେ ଦିଆ ହଉଛେ, ଏଇଟା ତ ଆମର ଡିପାର୍ଟମେଣ୍ଟ ସବୁ ସପ୍ଲାଏ କରୁଛେ। ଆର୍ ବର୍ଷ ଇ ମାସ ସାରା ବନ ମହୋତ୍ସବ ପାଳନ କଲେ ବି କିଛି ଅସୁବିଧା ନାଇଁ ସେ। ଆର୍ ଆପଣମାନକେ ଆଗରୁ ବି କହିଛେ ଯେ ଆମେ ଯେନ୍ ଜୁଲାଇ ମାସେ 7 ତାରିଖରେ ଯେନ୍ ବନ ମହୋତ୍ସବ ପାଳନ କରସୁଁ, ଇତାର କାରଣ ହଉଛେ ମାଟିର ଆର୍ଦ୍ରତା ଆର୍ ଯେହେତୁ ବି ବର୍ଷା ସିଜନ ବୋଲିକରି ଆମେ ଏଇ ସମୟ କରୁଛୁଁ। ଆର୍ ଇତାର ପୂର୍ବରୁ ଇ ବନ ମହୋତ୍ସବ ପାଳନ 7 ତାରିଖରେ ଯେନ୍ କରବାରଟା, ଇ ଜୁଲାଇ ମାସରେ ଯେନ୍ କରବାରଟା, ଏଇଟା ଆମର ଯେନ୍ ଆମେ ଯେତେବେଲେ ଭାରତ ସ୍ୱାଧୀନ ହେଲା 1950 ମସିହାରେ, ଏମ୍.କେ. ମୁନ୍ସି ବୋଲିକରି ଯେନ୍ ଫରେଷ୍ଟ ମିନିଷ୍ଟର ଆରୁ ଫରେଷ୍ଟ ଆଣ୍ଡ ଖାଦ୍ୟ ମନ୍ତ୍ରୀ ଥିଲେ, ଆର୍ ସେ ଜେନେଭା ଠାରେ ଏଇ ସବୁ ବ୍ୟବସ୍ଥା କରିକରି ବିଶ୍ୱ ନେତାମାନକେ ସବକେ ଜଣାଲେ। ଆରୁ ସେ ଦିନୁ ଇ ଆମର ବନ ମହୋତ୍ସବ ପାଳନ ହେଉଛି ପ୍ରତ୍ୟେକ ବର୍ଷ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,